ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ରବିବାର ପୂର୍ବାହ୍ନରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମତଦାନ ପାଇଁ ବ୍ୟବସ୍ଥା ହୋଇଥିଲା ବେଳେ କେବଳ ବିଜୁ ଜନତା ଦଳ ପକ୍ଷରୁ ନାରାୟଣ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟ ରାଜନୈତିକ ଦଳର କୌଣସି ଜିଲ୍ଲା ପରିଷଦ ସଭ୍ୟ ନାମାଙ୍କନ ପତ୍ର ଦାଖଲ ନ କରିବାରୁ ନିର୍ବାଚନ ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସମ୍ପର୍କରେ ଘୋଷଣା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ବିଜୁ ଜନତା ଦଳ ଜିଲ୍ଲାରେ ସର୍ବାଧିକ ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚିତ ହୋଇଥିବା ବେଳେ ଅଳ୍ପ କିଛି ଭାଜପା ଓ କଂଗ୍ରେସର ପ୍ରାର୍ଥୀମାନେ ଜିତିଥିଲେ। ତେଣୁ ସଂଖ୍ୟା ଅଭାବରୁ କଂଗ୍ରେସ କିମ୍ବା ଭାଜପା ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇ ନଥିଲା। ନିର୍ବାଚନ ଅଧିକାରୀ ଶ୍ରୀ ପ୍ରଧାନଙ୍କ ନାମ ଘୋଷଣା କରିବା ପରେ କାର୍ଯ୍ୟାଳୟ ବାହାରେ ବିଜୁ ଜନତା ଦଳର ସମସ୍ତ ବିଧାୟକ ଓ ସମର୍ଥକମାନେ ବିଜୟ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ କର୍ମୀମାନେ ପରସ୍ପର ମୁହଁରେ ରଙ୍ଗ ବୋଳି ଓ ବାଜା ବଜାଇ ଉତ୍ସବ ମନାଇଥିବା ଲକ୍ଷ୍ୟ କରାଯାଇଥିଲା।
ନା, ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଏବଂ ମୋର ଦଳର ଯେଉଁ ଆମ ରାଜ୍ୟ ସଂଗଠକ ଯିଏକି ପ୍ରଣବ ପ୍ରକାଶ ଦାସ ମାନ୍ୟବର ଏବଂ ଯିଏ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ପ୍ରତାପ ଦେବ ମହୋଦୟ ଏବଂ ଆମ ଜିଲ୍ଲାର ସଭାପତି ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ମୋର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟ ଏବଂ ସମସ୍ତ ବିଧାୟକଗଣ, ସମସ୍ତ ଜନସାଧାରଣ ଯିଏକି 29 ନମ୍ବର ଜୋନ୍ ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ଆର ଶ୍ରେୟ ନେବେ। ତେଣୁ ଲୋକଙ୍କର ସମସ୍ୟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ଅଛି, ସେ ସମସ୍ୟାକୁ କିଭଳି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କର ସୁବିଧା ସୁଯୋଗ ଏବଂ ସମସ୍ୟାକୁ କିଭଳି ଭାବରେ ଆମେ ଦୂର କରିପାରିବା, ସେଥିପାଇଁ ଆମର ପ୍ରଥମ କାର୍ଯ୍ୟକ୍ରମ, ପ୍ରଥମ ଚେଷ୍ଟା ସେୟା ହିଁ। ଏହା ହିଁ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆମେ ପ୍ରତିଟି ଘର, ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ କାମ।
ଜଣେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆଜି ଜଣେ ଉପଯୁକ୍ତ ପ୍ରାର୍ଥୀ, ଜିଲ୍ଲା ପରିଷଦର ସମସ୍ତ ପ୍ରାର୍ଥୀ ମାନେ ଭଲ ପ୍ରାର୍ଥୀ ଆମର ଥିଲେ ସମସ୍ତେ, ଯେ ଜିତିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ସମସ୍ତେ ଭଲ ଥିଲେ। ଆଜି ନାରାୟଣ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବେ ଆଗାମୀ ଦିନେ ଦଳ ଏଠି ମଜବୁତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବ୍ୟବସ୍ଥା ଉପଯୁକ୍ତ ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବିଶେଷ କରି ଆମ ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ ନିଶ୍ଚିତ ଭାବରେ ସେ ତାଙ୍କୁ ଦାୟିତ୍ୱ ଦେବୁ, ସେ କାମ ଆଗକୁ ନେବେ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଉଚିତ ଲୋକକୁ ଯେଉଁ ଏଠି ଆଜି ଦଳ ତରଫରୁ ଦିଆଯାଇଛି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାବରେ। ନିଶ୍ଚିତ ଭାବରେ ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ମାନେ ସଂଗଠନ ବହୁତ ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଯେଉଁ ବିକାଶମୂଳକ କାମ ଯାହା ଯାହା ଜିଲ୍ଲା ପରିଷଦ ମାଧ୍ୟମରେ ହୁଏ, ସେସବୁ କାମ ତ୍ୱରାନ୍ୱିତ ହେବ, ଲୋକଙ୍କ ପାଖରେ ସବୁ କାମ ପହଞ୍ଚିବ। ଏଇଟା ନିଶ୍ଚିତ ଭାବରେ ଜଣେ ଭଲ ଲୋକକୁ ଚୟନ କରାଯାଇଛି ଏବଂ ସିଏ ମଧ୍ୟ ଯେଉଁ ଚେୟାରମ୍ୟାନ୍ ଥିଲେ ସଦର ବ୍ଲକରେ ବିଗତ ଦିନରେ ଏବଂ ନାରାୟଣ ପ୍ରଧାନ ଜଣେ ଭଲ ସଂଗଠକ, ସିଏ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ଯେ 29 ନମ୍ବର ଜୋନ୍, ଯେଉଁ ଜୋନ୍ରେ ବିଜୁ ଜନତା ଦଳ ଟିକେ ଦୁର୍ବଳ ଥିଲା, ଗତ ବାଇ ଇଲେକ୍ସନରେ ବି ଦେଖାଯାଇଥିଲା, ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରି ସେଠାରେ ଯାଇ ଲଢ଼େଇ କରିଥିଲେ ଏବଂ ଲଢ଼େଇରେ ସେ ଜିତିଥିଲେ। ଏବଂ ଆଜି ତାଙ୍କୁ ସମସ୍ତ ଜିଲ୍ଲା ପରିଷଦମାନେ ମଧ୍ୟ ସମର୍ଥନ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାର ଡେଭଲପମେଣ୍ଟ କାମକୁ ଆଗକୁ ନେବା ପାଇଁ।
ବହୁତ ଖୁସି, ବହୁତ ଖୁସି। ଆମର ବଡ଼ ଭାଇ, ମୁଁ ପ୍ରଥମରୁ କହିଛି ଧର୍ମର ଜୟ, ଆଜି ସେ ଧର୍ମର ଜୟ ହେଇଛି ଯେ କି ନବୀନ ପଟ୍ଟନାୟକଙ୍କର ଯେଉଁ ସୁଶାସନ, ସେଥିପାଇଁ ଆମର ଆଜି ନାରାୟଣ ଆଜି ତାର ପ୍ରତିଫଳନ ଦେଖୁଛନ୍ତି ଆପଣମାନେ, ଲୋକମାନଙ୍କର ଉତ୍ସାହ କେତେ। ଆମେ ଶହେ ଶହେର ଖୁସି ଅଛୁ। 100% ଡେଭଲପମେଣ୍ଟ ହେବ। ଚେୟାରମ୍ୟାନ୍ 5 ବର୍ଷ ସଦର ବ୍ଲକ ଡେଭଲପମେଣ୍ଟ କରିଛି, ଜିଲ୍ଲାର ଆଜି 100% ଡେଭଲପମେଣ୍ଟ ହେବ।